ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କୁ ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଇଟିଏଫ୍ ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଗୋଟେ ଆମେ ଯେଉଁ ଟପିକ୍କୁ ମୁଁ ନେଇକି ଆସିଛି, ଗୋଟେ ଜିନିଷ ବୁଝେଇବି, ଯେଉଁ ଜିନିଷଟା କି ଆମକୁ ଇଟିଏଫ୍ରେ ଯେଉଁ ଇନଭେଷ୍ଟ କରିବା, ଇନଭେଷ୍ଟ କଲେ ମାନେ ମୁଁ ଯେଉଁ ଇନଭେଷ୍ଟ କରୁଛି, ମୋତେ କମ୍ପାଉଣ୍ଡିଂ ମିଳୁଛି କି ନାହିଁ, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। ତ ଗୋଟେ ଜିନିଷ ହେଉଛି, ଯେଉଁ କମ୍ପାନୀ ହଉ ଆପଣଙ୍କର, ମାନେ ଧରନ୍ତୁ ଆପଣଙ୍କର ନିଫ୍ଟି 50 ହେଇଗଲା। ତ ଏଇ ଯେଉଁ ଇଟିଏଫ୍ରେ ୟାର ଯେଉଁ ଇଟିଏଫ୍ ଲଞ୍ଚ ହେଇଛି, ଇଏ ଆପଣଙ୍କୁ କମ୍ପାଉଣ୍ଡିଂ ଦେଉଛି ନା ନାହିଁ, ସେଇ ଜିନିଷଟା ଆମେ ଦେଖିବା। ବୁଝିପାରିଲେ କି ନାହିଁ? ଯେଉଁ ଇଟିଏଫ୍ ଆମର ଲଞ୍ଚ କରିଛି, ଏଇ ଯେଉଁ ନିଫ୍ଟି 50 ଯେଉଁ ଆମର ନିପନ ଇଣ୍ଡିଆ ଲଞ୍ଚ କରିଛି, ତ କେମିତି କମ୍ପାଉଣ୍ଡିଂ ତ ଦିଏ? ତ ସେଇ ଜିନିଷଟା ଦୁଇ ଟାଇପ୍ର ଆପଣ ମନେ ରଖନ୍ତୁ, ସବୁବେଳେ ଦୁଇ ଟାଇପ୍ର ମିଳେ। ଦୁଇ ଟାଇପ୍ର କେମିତି ମିଳେ? ଗୋଟେ ହେଉଛି ଆପଣଙ୍କର ଡିଭିଡେଣ୍ଡ ଦେଇଦିଏ, ମାନେ କମ୍ପାନୀ ତାର କିଛି ଅଂଶ ଆପଣଙ୍କୁ ପଇସା ଆକାରରେ ଦେଇଦିଏ। ଆଉ ଗୋଟେ ଯେଉଁଟାକି ଆପଣଙ୍କୁ ଡିଭିଡେଣ୍ଡ ଦିଅନ୍ତି, ସିଏ ତାର ସେୟାର ପ୍ରାଇସ୍ଟାକୁ ବଢ଼େଇ ଦିଏ, ମାର୍କେଟର ସେୟାର ପ୍ରାଇସ୍ ଯେଉଁ ରେଟ୍ଟାକୁ ଆମର ବଢ଼ାଏ, ରେଟ୍ଟାକୁ ବଢ଼ାଏ। ତ ସେଇ ଜିନିଷଟା ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ, ଯେଉଁ ଜିନିଷଟା ହେଇଛି। ତ ଆପଣ ଆସନ୍ତୁ, ପ୍ରଥମ ଏମ୍ଆର୍ଏଫ୍ର ଯିବା। ଏମ୍ଆର୍ଏଫ୍ର ଦେଖେଇ ଦେଉଛି ଆପଣଙ୍କୁ, 131,000, 131,010 ଟଙ୍କା ତାର ଚାଲିଛି। ମାନେ ବର୍ତ୍ତମାନ ସିଏ ଡିଭିଡେଣ୍ଡ ଦେଇନି। କେତେ ଯାର ଯେତେବେଳେ ଇଏ ହେଇଥିଲା, ଦେଖନ୍ତୁ, ପ୍ରଥମ ଷ୍ଟାର୍ଟିଂ 8 ଜାନୁଆରୀ 1999ରେ ହେଇଥିଲା, ମାନେ 2000 ଟଙ୍କା ତାର ଥିଲା ପ୍ରାଇସ୍। କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ଡିଭିଡେଣ୍ଡ ଦେଇନି। ତେଣୁ ସିଏ ତାର ଯେଉଁ ଆପଣଙ୍କର ଏଇ ଯେଉଁ ଜିନିଷଟା ଯେଉଁ ବଢ଼େଇଛି ଆପଣଙ୍କର, ସିଏ ତାର ପ୍ରାଇସ୍ ରେଟ୍ଟା ବଢ଼େଇ ଚାଲିଛି। ତ ସେଇ ଜିନିଷଟା ମୁଁ ବୁଝାଉଛି, ଦୁଇ ଟାଇପ୍ର ମିଳେ। ଗୋଟେ ହେଉଛି ଡିଭିଡେଣ୍ଡ, ଯଦି ସରକାରୀ କମ୍ପାନୀ ମାନେ ବେଶୀ ଡିଭିଡେଣ୍ଡ ଦେଇ ଦିଅନ୍ତି, ଆପଣ ଆକାଉଣ୍ଟକୁ ଡାଇରେକ୍ଟ ପଳେଇ ଆସେ। ଆଉ ଗୋଟେ ହେଉଛି ଯେଉଁଟାକି ଆପଣଙ୍କ ସେୟାର ପ୍ରାଇସ୍ଟା ବଢ଼ାଏ। ତ ଯେଉଁ ଆମର ଯିବା ବର୍ତ୍ତମାନ ନିଫ୍ଟି 50, ଆପଣଙ୍କୁ ଏମ୍ଆର୍ଏଫ୍ର ସେୟାର ଦେଖେଇଦେଲି। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇ ଦେଉଛି ନିଫ୍ଟି 50 ଯେଉଁ ଇଟିଏଫ୍ଟା, ଇଟିଏଫ୍ କଭର କରେ ନିଫ୍ଟି ବି, ଯେଉଁଟା ଆପଣ ଆପଣଙ୍କର ନିଫ୍ଟି ବି ଡିମ୍ୟାଟ୍ ଆକାଉଣ୍ଟରେ ମାରିଦେବେ, ମାରିଲେ ଆପଣ ପାଇପାରିବେ। ଯେଉଁଟାକି ଯଦି ଆପଣଙ୍କ ଡିମ୍ୟାଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଅଛି ଏଞ୍ଜେଲ୍ ୱାନ୍ ଜେରୋଧାର, ଆପଣ ସେଇଠୁ ଫ୍ରିରେ ଖୋଲିପାରିବେ। ତ କିଛି ଅସୁବିଧା ନାହିଁ, ପ୍ଲେ ଷ୍ଟୋରରୁ ମଧ୍ୟ ଖୋଲିବେ। ତ ଆପଣଙ୍କୁ ଏଠି ଦେଖେଇଦେଲି ଯେ ବର୍ତ୍ତମାନ କେତେ ଚାଲିଛି, 270 ଟଙ୍କା ଚାଲିଛି। ତ ମାର୍କେଟ ଚାଲିଛି, ଅପଡାଉନ୍ ହେଉଛି, ଆପଣ ଦେଖୁଥିବେ, ଲାଇଭ୍ ମାର୍କେଟରେ ମୁଁ ବନଉଛି। ତ ୟାର ଆମେ ଦେଖିଦେବା ମ୍ୟାକ୍ସିମମ୍ କେତେ ଆସିଥିଲା। ଇଏ ଦେଇଥିଲା, ଆପଣଙ୍କୁ ଏଠି ଦେଖେଇ ଦେଉଛି, ଗୋଟେ ମିନିଟ୍। ଆପଣଙ୍କର ଥିଲା 1 ଜାନୁଆରୀ 2002ରେ 10 ଟଙ୍କା 81ରେ, 10 ଟଙ୍କା 81 ପଇସାରେ ଲଞ୍ଚ ହେଇଥିଲା ଇଏ। ତ ବର୍ତ୍ତମାନ ମାନେ ମୋ କହିବା କଥା, ବର୍ତ୍ତମାନ ସେତେବେଳେ ଟାଇମ୍ରେ ଆପଣ ଯଦି ଟିକେ ଏପଟ ସେପଟ ହେଇପାରେ, ମୁଁ କହିଦେଉଛି। ତ 10 ଟଙ୍କା 81 ପଇସାରେ ଆପଣ ଲଞ୍ଚ ହେଇଥିଲା। ତ ସେତେବେଳେ ଟାଇମ୍ ଯଦି ଆପଣ ଲକ୍ଷେ ଲଗେଇଥିବେ, ଠିକ୍ ଅଛି, ଆପଣ ଲକ୍ଷେ ଲଗେଇଥିବେ, ହଜାର ଏକ ଦଶ ଶହ ହଜାର, ଆପଣ ଯଦି ଲକ୍ଷେ ଲଗେଇଥିବେ, ତ ଆପଣଙ୍କର କେତେ କ୍ୱାଣ୍ଟିଟି ସେତେବେଳେ ମିଳିଥାନ୍ତା ଆପଣଙ୍କୁ? 10 ଟଙ୍କା ଯେତେବେଳେ ସେୟାର ପ୍ରାଇସ୍ ଥିଲା, ତାହେଲେ 9000, ଗୋଟେ ମିନିଟ୍, ଆପଣଙ୍କୁ ମିଳିଥାନ୍ତା 9250 ପଏଣ୍ଟ କେତେ ଯାହା ବି ଆସୁ, ଆପଣ ପଏଣ୍ଟଟା ଛାଡ଼ି ଦେଇଥାନ୍ତୁ, ଠିକ୍ ଅଛି। ତ ପଏଣ୍ଟଟା ଛାଡ଼ି ଦେଇଥାନ୍ତୁ। ତ ଆପଣଙ୍କର ଏଇଟା କେତେ ବର୍ଷ ହେଇଗଲା? 2000 କେତେରେ କହିଲି? 2002, 2002ରୁ 2024 ହେଇଗଲା, ମାନେ ଆପଣଙ୍କର 23 ବର୍ଷ ପାଖାପାଖି ହେଇଗଲା। ତ 23 ବର୍ଷ ଯେଉଁ ପାଖାପାଖି ହେଇଗଲା, ଆପଣ କ୍ୱାଣ୍ଟିଟି ହିସାବରେ ଧରିବେ। ଆପଣଙ୍କୁ କହିଲି 9250, 9250, ଆଉ ଯେଉଁ ପଏଣ୍ଟ ଅଛି ସେଇଟା ଛାଡ଼ି ଦିଅନ୍ତୁ, ଆପଣ ଛାଡ଼ି ଦିଅନ୍ତୁ ସେଇଟା ଗୋଟେ। ତାପରେ ଆପଣ 270କୁ ଗୁଣନ କରିଦିଅନ୍ତୁ, 270.30 ପଇସା, ସେଇଟା ଛାଡ଼ି ଦିଅନ୍ତୁ, ଆପଣ ଗୁଣନ କରିଦିଅନ୍ତୁ, ଆପଣଙ୍କର 25 ଲକ୍ଷ ପାଖାପାଖି ଆପଣଙ୍କର ଆସିଯାଉଛି। ତ ଆପଣ ଯଦି 25 ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଠିକ୍ ଅଛି, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଆପଣଙ୍କର 25 ଲକ୍ଷ ପାଖାପାଖି ଆସିଯାଉଛି। ତ ମୋ କହିବା କଥା, 24 ବର୍ଷରେ ଯଦି ଆପଣଙ୍କର 1 ଲକ୍ଷ ଲଗେଇଲେ, 24 ବର୍ଷରେ ଆପଣଙ୍କୁ 25 ଲକ୍ଷ ଦେଲା। ତ ଏଇଠି ଯେଉଁ ଆପଣଙ୍କୁ 25 ଲକ୍ଷ ଦେଲା, ମାନେ ପ୍ରତ୍ୟେକ ବର୍ଷ ପଇସା ଡବଲ ହେଇ ଚାଲିଲା। ଆପଣ ଲକ୍ଷେ ଲଗେଇଲେ 2 ଲକ୍ଷ କ'ଣ ଆପଣ ହିସାବ କରିକି ନିଜେ ଦେଖିବେ, କାଲକୁଲେଟରରେ ମାରିକି ଆପଣ ଦେଖିବେ ନିଜେ। ଆପଣ ଯଦି ଲକ୍ଷେ ଲଗେଇଥିଲେ, ତାହେଲେ ଆପଣଙ୍କର କ୍ୱାଣ୍ଟିଟି ଏତିକି ଥିଲା, ଆପଣଙ୍କର ବର୍ତ୍ତମାନ ସେୟାର ପ୍ରାଇସ୍ 270 ଟଙ୍କା 40 ପଇସା ଚାଲିଛି, ଠିକ୍ ଅଛି, 240 ପଇସା ଛାଡ଼ି ଦିଅନ୍ତୁ, ଆପଣ 25 ଲକ୍ଷ ପାଖାପାଖି ପାଇଲେ। ତ ଆପଣଙ୍କର 23 ବର୍ଷରେ ଆପଣଙ୍କର ପଇସା ଲକ୍ଷେରୁ 25 ଲକ୍ଷ ହେଇଗଲା, ତାହେଲେ ଆପଣଙ୍କର ଏଠି ଡବଲ ହେଇଗଲା। ତ ଏଇଠି ତାର ସିଏ ଡିଭିଡେଣ୍ଡ ନ ଦେଇକି ଆପଣଙ୍କର ସେୟାର ପ୍ରାଇସ୍ଟାକୁ ବଢ଼େଇ ଦେଲା। ଯଦି ସେଇଟା ଆପଣ ନ ହିସାବ କରୁଛନ୍ତି, ଯେଉଁ ଏଇଟା ମୁଁ କହିଲି 10 ଟଙ୍କା 81 ପଇସା ଆପଣ କରିବେ, ପ୍ଲସ୍ ଗୁଣନ ଏଇ ଯେଉଁ 24 2400 ଟଙ୍କା ଅଛି, ତାକୁ ଗୁଣନ କରିଦେବେ, ଆପଣ ସେଇ 24 ଲକ୍ଷ ପାଖାପାଖି ପାଇବେ। ଯେଉଁ ଟିକେ ଏପଟ ସେପଟ ହେବ, ସେଇଟା ଆପଣଙ୍କର ଯେଉଁ ପଏଣ୍ଟ ଡିଫରେନ୍ସ ଅଛି କି ଡିଭିଡେଣ୍ଡ କେତେବେଳେ କମ୍ପାନୀ ଦେଇଥିବ, ସେଇଟା ରହିବ। ତ ମୋ କହିବା କଥା, ଆପଣ ଏଇ ହିସାବରେ କମ୍ପାଉଣ୍ଡିଂ ପାଇଗଲେ ଇଟିଏଫ୍ରେ ଯେତେବେଳେ ଇନଭେଷ୍ଟ କରିବେ। ତ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ତାର କ'ଣ କୁହନ୍ତି, ଡବଲ୍ ହେଇଯିବ। ପ୍ରଥମ ତ ଆପଣ ଇୟରଲି ଦେଖିଦେବେ। ବର୍ତ୍ତମାନ ଦେଖନ୍ତୁ, ଇୟରଲି ଦେଖିଦେବା କେତେ ଦେଇଛି, 16%। ତ 16% ଦେଇଛି। ଆଉ ଗୋଟେ ବର୍ଷ ବି ସେମିତି 16%। 5 ବର୍ଷ ଦେଖିଲା ବେଳକୁ ଆପଣ 111 ହେଲା ବେଳକୁ ଆପଣ 20-25% ମିଳୁଛି। ତ 100%ର ଗ୍ରୋଥଟା ସେ ଦେଲା କେମିତି? 100%ର ଏଠି ଆପଣ ଦେଖୁଥିବେ, 5 ବର୍ଷରେ ତ 15%, 20% ପ୍ରତ୍ୟେକ ବର୍ଷ ଦେଉଛି, କିନ୍ତୁ ଗ୍ରୋଥ୍ 100%ର ଆସିଲା କେମିତି? କ'ଣ ପାଇଁ ନା ଆପଣଙ୍କ ପଇସାଟା ଡବଲ୍ ହେଇଛି। ଲକ୍ଷରୁ ଆପଣଙ୍କର 24 ଲକ୍ଷ, 24 ଲକ୍ଷ କହୁଛି, 25 ଲକ୍ଷ ପାଖାପାଖି ହେଇଛି। ଆପଣଙ୍କର କାଲକୁଲେଟର ମାରିକି ଆପଣ ଦେଖିଦେବେ, 25 ଲକ୍ଷ ପାଖାପାଖି ହେଇଛି। ତାମାନେ ପ୍ରତ୍ୟେକ ବର୍ଷ ଡବଲ୍ ହେଇଗଲା। ତ ସେଇଟା କେମିତି ହେଲା? ଏଇଠି ଆପଣଙ୍କୁ ସେ ସେୟାର ପ୍ରାଇସ୍ଟା ବଢ଼େଇ ଦେଉଛି। ତ ଏଇ ହିସାବରେ ଆପଣଙ୍କର କମ୍ପାଉଣ୍ଡିଂ ଯୋଡ଼ି ହେଇଯାଉଛି। ତ ଏଇଟା ହେଲା ଗୋଟେ କଥା ଷ୍ଟକ୍ର, ଷ୍ଟକ୍ ସରି, ଷ୍ଟକ୍ କହିଦେଲି ମୁଁ, ଆପଣଙ୍କର ଇଟିଏଫ୍ର। ତ ଏଇ ଯେଉଁ ଇଟିଏଫ୍ ମୁଁ କହୁଛି, ଏଇଟା କେବଳ ବଡ଼ ମାର୍କେଟର ପାଇଁ କଥା କହୁଛି, ସେକ୍ଟୋରିଆଲ କଥା ମୁଁ କହୁନି। ମାନେ ଆପଣଙ୍କର ନିଫ୍ଟି 50 ହେଇଗଲା, ନିଫ୍ଟି ବ୍ୟାଙ୍କ ହେଇଗଲା କି ଆପଣଙ୍କର ମୋ ନିଫ୍ଟି 500 ହେଇଗଲା, ଏଇ ଟାଇପ୍ର ଯେଉଁ ରହିଲା ଆପଣଙ୍କର ବଡ଼ ମାର୍କେଟର ଇଟିଏଫ୍, ତ ସେଇଠି ହିଁ ଆପଣ ଏଇ ଜିନିଷଟା ମାନେ ବେନିଫିଟ୍ ନେଇଯିବେ। ସେକ୍ଟୋରିଆଲ ଯେଉଁ ଜିନିଷଟା, ସେଇ ଜିନିଷଟା ମୁଁ ପରେ ବତେଇବି, ଠିକ୍ ଅଛି। ଆପଣ ଏଇଟା ଯେଉଁ କହିଲି କମ୍ପାଉଣ୍ଡିଂ ଆପଣଙ୍କୁ ଏଇ ଟାଇପ୍ର ହେବ। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇଠି ବତେଇବା ପାଇଁ ଚାହିଁବି, ଯେଉଁ ଜିନିଷଟା କି ସବୁବେଳେ ଯେଉଁ ଲଙ୍ଗ ଟର୍ମରେ ଯେଉଁମାନେ ରଖିବା ପାଇଁ ଚାହୁଁଛନ୍ତି ପଇସାକୁ, ସବୁବେଳେ ବର୍ଡ଼ର ମାର୍କେଟରେ ଲଙ୍ଗ ଟର୍ମ କରିବେ, ସେକ୍ଟୋରିଆଲରେ କି ଷ୍ଟ୍ରାଟେଜିରେ ଟିକେ ସୁଇଙ୍ଗ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଟାର୍ଗେଟ୍ ହେଇଥିଲା ମାନେ ପ୍ରଫିଟ୍ ଆପଣ ଉଠେଇବା ପାଇଁ ଚେଷ୍ଟା କରିବେ। ତ ଆପଣ ଏଇଠି କ'ଣ କରିବେ ନା, ଆପଣଙ୍କର 5% ପ୍ଲସ୍ ଆଉ 10, 5%, ଗୋଟେ ମିନିଟ୍, ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ଟିକେ। ଆପଣଙ୍କର 10 ପ୍ଲସ୍ 10%, ତାପରେ ପ୍ଲସ୍ 20%, ତାପରେ -5, ତାପରେ -10%। ତ ଆପଣ କହିବେ, ସାର୍, ଏଇଗୁଡ଼ା କ'ଣ ସବୁ ଲେଖିଲେ ଆପଣ, 5, 10, ବୁଝି ହେଲାନି କିଛି। ଠିକ୍ ଅଛି, ମୁଁ ବୁଝାଉଛି। ଆପଣଙ୍କ ମାଇଣ୍ଡକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଜିନିଷଟା କ'ଣ। ଧରନ୍ତୁ ଆପଣ ବର୍ତ୍ତମାନ ବୁଲ୍ ମାର୍କେଟ, ମୁଁ ବୁଲ୍ ମାର୍କେଟ ମାନେ କହିଦେଇଛି ଆପଣଙ୍କୁ, ଷଣ୍ଢ ମାନେ ଉପରକୁ ଉଠିବ ଯେଉଁ ମାର୍କେଟଟା, ଉପରକୁ ଅପ୍ ଟ୍ରେଣ୍ଡ ଯେଉଁଟା ଯିବ। ତ ଆପଣ ଯେତେବେଳେ ଧରନ୍ତୁ ପଇସା ଲଗେଇଛନ୍ତି, ଲଙ୍ଗ ଟର୍ମରେ ବସିଛନ୍ତି, ଆପଣଙ୍କର 20ରୁ ଯେତେବେଳେ 25% ପାଖାପାଖି ଆପଣଙ୍କର ଆସିଯିବ, ଆପଣ ସେଇଠି SIP କରିବେ। SIP କରିବେ କ'ଣ? SIP ମାନେ ଆପଣ ଅଳ୍ପ ଅଳ୍ପ ପଇସା ରଖି ଯେଉଁ ଲଗେଇ ଚାଲିବେ, ଆପଣ 20%ରୁ କେତେବେଳେ ବି ମାନେ 25% ପର୍ଯ୍ୟନ୍ତ ଆପଣଙ୍କୁ ଯିବା ପାଇଁ ଦେବେନି। ତାକୁ ସବୁବେଳେ 20% ରଖିବେ। ମାନେ ପଇସା ଆପଣ ଯେତେ ବଢ଼େଇ ଚାଲିବେ SIP କରି କରି, SIP systematic, ଆମ ପାଖରେ ତ ଏତେ ପଇସା ନାହିଁ ଯେ ଆମେ ଏକାଥରେ ପଇସା ଲଗେଇଦେବା, ତେଣୁ କରିକି ଅଳ୍ପ ଅଳ୍ପ ପଇସା ଲଗେଇବା। 20%ରୁ 25% ପାଖାପାଖି ଯେତେବେଳକୁ ଯିବ, ସେତେବେଳେ ଆମେ ତାକୁ SIP କରି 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 ଯେତେ ମାନେ SIP କରିବା, ଯେତେ ପଇସା ଦରକାର ପଡ଼ିବ ଆମକୁ, SIP କରି କରିକା ଆମକୁ 20%ରୁ ତଳକୁ ନେବାର ଅଛି। ଯାହାଫଳରେ କି ଯେତେବେଳେ ବି ସିଏ ଆମେ ଯେତେବେଳେ ଲଟ୍ ମାନେ ଆମର ଯେଉଁ ଏମାଉଣ୍ଟଟା ବଢ଼େଇଦେବା, ଯେତେବେଳେ ସେଇ ଏମାଉଣ୍ଟରେ 20% ଆମକୁ ପ୍ରଫିଟ୍ ଦେବ, ତାହେଲେ ସେଇଟା ହେଉଛି ଆପଣ ବେନିଫିଟ୍ ପାଇଯିବେ। ତ ସେଇଟା ଗୋଟେ ଗଲା କଣ୍ଡିସନ୍ ଆପଣଙ୍କର। ତାପରେ କ'ଣ ହେଲା? ଧରନ୍ତୁ 20% ଦେଉଛି, 20% 25% ଯିବା କଥା କହିଲି, କିନ୍ତୁ 20% ଯେତେବେଳେ ଧରନ୍ତୁ 10%କୁ ପଳେଇ ଆସିଲା, ବର୍ତ୍ତମାନ ଯେମିତି ମାର୍କେଟ ବୁଲିସ୍ ମାର୍କେଟ ଅଛି, ମାନେ ଭାଲୁ ମାର୍କେଟ, ମାନେ ତଳକୁ ମାର୍କେଟ ଯାଉଛି, ମାର୍କେଟ ତଳକୁ ଯାଉଛି। ତ ଆପଣ ଏଇଠି କ'ଣ କରିବେ? ଆପଣ 10% ଗଲା, 10% ଯେତେବେଳେ ଗଲା, ଆପଣ ଅଳ୍ପ ଅଳ୍ପ SIP, ଏଇଠି ମଧ୍ୟ ଅଳ୍ପ ଅଳ୍ପ SIP ଆପଣ ଟିକେ ଟିକେ କରୁଥିବେ। SIP ଆପଣ ସିଷ୍ଟମେଟିକ୍ ଇନଭେଷ୍ଟିଂ ପ୍ଲାନ୍, ଏଇଟା ଜିନିଷ ଯେଉଁ ଅଛି, ତ ଆପଣ ଟିକେ ଟିକେ ଅଳ୍ପ ଅଳ୍ପ କିଛି କରୁଥିବେ। କିନ୍ତୁ 10ରୁ ଯେତେବେଳେ କମିଯିବ ଆପଣଙ୍କର, ଆପଣ ଆଉ କିଛି କରିବେନି, ଚୁପ୍ କରି ବସିବେ। ଯେତେବେଳେ ଆପଣଙ୍କର -5କୁ ପଳେଇ ଆସିବ, ଏଇ 5ରୁ ଆପଣ SIP start କରିବା ଷ୍ଟାର୍ଟ କରିଦେବେ। ଆପଣ ଟୋଟାଲି ଆଉ 5ରୁ ବେଶୀ ଆପଣଙ୍କୁ ମାନେ କମ୍ କରିବା ପାଇଁ ଦେବେନି, ସବୁବେଳେ 5% ରଖିଥିବେ। ଯେତେ ଆପଣଙ୍କର SIP ହେବା କଥା, ମାନେ ପଇସା ପକାଇବା କଥା, ଆପଣ ପକାଇ ଚାଲନ୍ତୁ। ମାସକୁ ମାସ ଆପଣ ପକାଇ ଚାଲିବେ, ଯେମିତି 5%ରୁ ଆପଣଙ୍କୁ ତଳକୁ ଯିବା ପାଇଁ ଦେବେନି। ତ ମୋ କହିବା କଥା କ'ଣ ହେଉଛି ନା, ଏଇଠି ଆପଣ କେତେ ପରସେଣ୍ଟ କମିଗଲା ଆପଣଙ୍କ? ଧରନ୍ତୁ 20% ଥିଲା, ସେଇଠୁ 10 ଆସିଗଲା, ପ୍ଲସ୍ ଏଇଠି ଆଉ 10 ଖସିଗଲା, 20, 5, 25। ମାନେ ଯେତେ ମାର୍କେଟ ତଳକୁ ଯାଉ, କରୋନାରେ ଯେମିତି ଡାଉନ୍ ଯାଇଥିଲା, ସେଇ ଟାଇପ୍ର ଆପଣଙ୍କୁ ଯେତେ ଡାଉନ୍ ଯାଉ, ଆପଣ ମାର୍କେଟ କଭର କରିଦେବେ, ଆପଣଙ୍କ ପାଖରେ କେବେ ପଇସା ସରିବନି। କିନ୍ତୁ ଆପଣ ଯେତେବେଳେ ଧରନ୍ତୁ ଲଟ୍ ସାଇଜ୍ ଲଗେଇଲେ, -5 ହେଇଗଲା, ଆପଣଙ୍କ ଯେଉଁ ଷ୍ଟ୍ରାଟେଜି ବତେଇଛି 3, 5, 10, ଠିକ୍ ଅଛି। ତାପରେ ଆପଣଙ୍କ ଧର ମାଇନସ୍ ହେଇ ଧରନ୍ତୁ ଏଇଠି 10 ହେଲା, 10ରୁ 11 ହେଇଗଲା, -11 ହେଇଗଲା, -25 ହେଇଗଲା। ତ ଆପଣଙ୍କୁ ଯେତେ ଦରକାର ପଇସା ଇନଭେଷ୍ଟ କରିକି ଆପଣ, ମାନେ ମୁଁ ଯେଉଁଟା କରେ, ସରି, ଆପଣଙ୍କୁ କହିପାରିବିନି, କୌଣସି ସେବି ରେଜିଷ୍ଟର ମୁଁ ନାହିଁ କି ବାଇ ସେଲ୍ର ମୁଁ ରେକମେଣ୍ଡେଡ଼ ଦେଇପାରିବିନି।
ତ ଆପଣ 10%ରୁ କେତେବେଳେ ବି ମାଇନସ୍ ଯେଉଁ 10% ଅଛି, ମାଇନସ୍ 10%ରୁ କେତେବେଳେ ବି ତଳକୁ ଯିବା ପାଇଁ ଦେବେନି, ମାନେ ମାଇନସ୍ 11% ହେବା ପାଇଁ ଦେବେନି। ସେଇଠି ଆପଣ ମାନେ ମୁଁ ମୋର SIP କରିଚାଲେ। ତ ସେଇ ଟାଇପ୍ର କରିକି ମୁଁ ମୋର ବାଲାନ୍ସ କରେ, ପୋର୍ଟଫୋଲିଓକୁ, ଷ୍ଟ୍ରକ୍ଚରକୁ ବାଲାନ୍ସ କରେ, ଯାହାଫଳରେ କି ମୁଁ ଭଲ କମ୍ପାଉଣ୍ଡିଂରେ ପଇସା ନେଇପାରେ, ଯେଉଁ ଜିନିଷଟା କି ମୁଁ ମାର୍କେଟରୁ ଉଠେଇ ପାରେ। ତ ଆପଣ ଏଠି ଚିନ୍ତା କରିବେ, ସାର୍, ଆପଣ ଏତେ ଯଦି ଶିଖିଛନ୍ତି, ତାହେଲେ ଆପଣ କ'ଣ ପାଇଁ ବେଶୀ ପଇସା ଇନଭେଷ୍ଟ କରୁନାହାନ୍ତି କି କରୁନାହାନ୍ତି? ଜିନିଷଟା ହେଉଛି କ'ଣ, ଷ୍ଟକ୍ ମାର୍କେଟକୁ ଆଇଲେ ମୁଁ ଧୀରେ ଧୀରେ ଶିଖିବା ପାଇଁ ପଡ଼େ। ତ ମୁଁ ବହୁତ ଧୀରେ ଧୀରେ ଶିଖିକି, କ'ଣ କୁହନ୍ତି, ଧୀରେ ଧୀରେ ଷ୍ଟଡ଼ି କଲି, କ'ଣ ଜିନିଷ କେମିତି, ସବୁ ଜିନିଷ ଶିଖିବା ପାଇଁ ପଡ଼ିବ। ଧୀରେ ଧୀରେ ଶିଖିଲି, ଇଆଡ଼ୁ ସିଆଡ଼ୁ ଯାହା ବି ହଉ, ଯେମିତି ହଉ, ଯେତିକି ମୁଁ ଶିଖିଛି ମୋ ହିସାବରେ। ବର୍ତ୍ତମାନ ମୁଁ ମାନେ ମୋର ଯେଉଁ ଥିଲା ଚାମଚରେ ପାଣି ଯେଉଁ ଥିଲା, ଯେଉଁ ଜିନିଷଟା ଆପଣ ବୁଝିପାରୁଥିବେ କ'ଣ ଜିନିଷ କହିବା ପାଇଁ ଚାହୁଁଛି ମୁଁ, ଚାମଚରେ ଯେଉଁ ପାଣି ଥିଲା, ସେଇ ଚାମଚରେ ପାଣି ଫୁଲ୍ କରି କରିକି ମୁଁ ଗିନା ଭର୍ତ୍ତି କରିବା ପାଇଁ ଲାଗିଛି। ତ ଧୀରେ ଧୀରେ ସେମିତି ଗିନା ଭର୍ତ୍ତି କରି ଗ୍ଲାସ୍ ଭର୍ତ୍ତି କରିବି, ତାପରେ ଡ୍ରମ୍ ଭର୍ତ୍ତି କରିବି। ଏଇ ଟାଇପ୍ର ଯେଉଁ ପାଣିକୁ ଭର୍ତ୍ତି କରିବା ଷ୍ଟ୍ରାଟେଜି ଯେଉଁ ମୁଁ ରଖିଛି। ତ ବର୍ତ୍ତମାନ ଏଇ ଯେଉଁ ପ୍ଲାନ୍ ମୁଁ କହିଲି ଆପଣଙ୍କୁ, ଏଇଟା ବର୍ଡ଼ର ମାର୍କେଟ ପାଇଁ। ଆପଣ ଷ୍ଟ୍ରାଟେଜିକ୍ ଆଉ ଆପଣ ଯେଉଁ କହନ୍ତି ସେକ୍ଟୋରିଆଲ ପାଇଁ ମୁଁ ଅଲଗା ବତେଇବି। ତାପରେ ଆମର ଗୋଲ୍ଡ ସିଲଭର ରହୁଛି, ସେଇଥିରେ ଯେଉଁ ପଇସା ମାନେ ଇନଭେଷ୍ଟ ହେଇକି ରହୁଛି ମୋର, ତ ସେଇଟା ମାନେ ଟିକେ ବାଲାନ୍ସ କରେ ପୋର୍ଟଫୋଲିଓକୁ। ତ ଏଇ ଟାଇପ୍ର ଆପଣ ଚାଲିବେ ମାର୍କେଟରେ ସବୁବେଳେ। କେତେବେଳେ ବି 20ରୁ ପାରେଇଗଲା, ମାନେ 25 ଭିତରେ, 20ରୁ କେତେବେଳେ ପାରେଇବା ପାଇଁ ଦେବେନି। ଆପଣଙ୍କ ଲଟ୍ ସାଇଜ୍ ସେତେବେଳେ ମାନେ ବଡ଼ କରିବେ। ଆପଣଙ୍କର ଧର 5000 ଅଛି, ତାହେଲେ ତାକୁ ବଡ଼ କରିବେ 6000, 7000, 8000, ଏଇ ଟାଇପ୍ର ଆପଣ କରିଚାଲିବେ। 6500, 700 କରି 20%ରୁ 25% ହେବାକୁ ପାଇଁ ଦେବେନି। ଆଉ ତଳ ଆଡ଼କୁ ଆପଣ -10ରୁ ତଳକୁ ଖସିବା ପାଇଁ ଦେବେନି। ସେଇଠି ଯେତେବେଳେ ଆପଣ ଇନଭେଷ୍ଟ, ମାନେ ମୁଁ ମୋର ଇନଭେଷ୍ଟ କରି ଚାଲିବି 2000, 4000, 6000, ଯେତେବେଳେ ସେ ରିକଭରି ମାରିବ ଉପରକୁ, ଯେତେବେଳେ ଅପ୍ ଟ୍ରେଣ୍ଡ ଯିବ, ସେତେବେଳେ ଯେଉଁ ବେନିଫିଟଟା ନେବେ ନା, ତାର ମଜାଟା ଆପଣ ଅଲଗା ଟାଇପ୍ର ପାଇବେ। ତ ସେଇ ଟାଇପ୍ର ମୁଁ କହିଲି ଆପଣଙ୍କୁ, କେବେ ବି ମାନେ ସବୁବେଳେ କହିଦେଉଛି ଆପଣଙ୍କୁ, ମ୍ୟୁଚୁଆଲ୍ ଫଣ୍ଡର ପାୱାର ଯଦି ଦରକାର, ମ୍ୟୁଚୁଆଲ୍ ଫଣ୍ଡରେ SIP କରୁଛନ୍ତି, ମ୍ୟୁଚୁଆଲ୍ ଫଣ୍ଡର ପାୱାର ଆପଣଙ୍କୁ ଦରକାର, ତ ଆପଣ ETFକୁ ନିଜେ ପଳେଇ ଆସନ୍ତୁ, ନିଜେ ଜିନିଷ ଶିଖନ୍ତୁ, ନିଜେ କରନ୍ତୁ, ନିଜେ ରିସର୍ଚ୍ଚ କରନ୍ତୁ। ମୁଁ ଗୋଟେ କଥା କହି ରଖୁଛି, ଏଇଠି ମୁଁ ମୋ ଏଜୁକେସନ୍, ମୁଁ ଯେଉଁଟା କରୁଛି ସେଇ ହିସାବରେ ମୁଁ ଆପଣଙ୍କୁ ବତାଉଛି। କୌଣସି ଏଇଟା ଟିପ୍ସ ନାହିଁ କାହା ପାଇଁ କି ବାଏ ସେଲ୍ର ରିକମେଣ୍ଡେଡ଼ ନାହିଁ, କାହାକୁ ମୁଁ କହିପାରିବିନି, ମୁଁ ସେବି ରେଜିଷ୍ଟର ନାହିଁ। ଆଉ ମୋ କଥା ମାନିକି ମଧ୍ୟ କେବେ କୌଣସି ପ୍ରକାର ଆପଣ ଷ୍ଟ୍ରାଟେଜି ଇନଭେଷ୍ଟ ଚାଲିବେନି। ମୁଁ ଯେଉଁ ଜିନିଷଟା କରୁଛି, ଯେଉଁ ଜିନିଷଟା, ସେଇଟା କେବଳ ଏଜୁକେସନ୍ ହିସାବରେ ଆପଣଙ୍କୁ ବତାଉଛି, ଆପଣ ସେଇଟା ସେଇ ହିସାବରେ ଗ୍ରହଣ କରିବେ। ତ ଏଇଠି ମୁଁ ଆପଣଙ୍କୁ ନେଇ ଆସିଛି ଆଉ ଥରେ, ଯେଉଁଟା ମୁଁ କହିଲି ଆପଣଙ୍କୁ, ନିଫ୍ଟି ବିଚ୍କୁ ଟିକେ ଦେଖିଦେବା। MRFର ସେୟାର ବି ଦେଖେଇଲି ଆପଣଙ୍କର 131,000, ଶହେ, ହଁ, 131,000। ବର୍ତ୍ତମାନ ଯେହେତୁ ଡିଭିଡେଣ୍ଡ ଦେଇନି ସିଏ, ତା ପ୍ରାଇସ୍ ରେଟ୍ ବଢ଼େଇ ଦେଇଛି। ତ ETFରେ ମଧ୍ୟ ଆପଣଙ୍କର ନିଫ୍ଟି ବିଜ୍ରେ ଆପଣଙ୍କୁ ହିସାବ କରି ଦେଖେଇଦେଲି। ନିଜେ କାଲକୁଲେଟର ମାରି ଦେଖିବେ, ଯେଉଁ ମସିହାରେ ଆପଣଙ୍କର ଲଞ୍ଚ ହେଇଥିଲା। ଆପଣଙ୍କର 5 ବର୍ଷ ଲଗେଇ ଦେଇଛି, ସରି, ମ୍ୟାକ୍ସିମମ୍ ଲଗେଇଦେଲେ ଆପଣ ଜାଣିପାରିବେ କେବେ ଲଞ୍ଚ ହେଇଥିଲା ଆପଣଙ୍କର। ଗୋଟେ ମିନିଟ୍। ଆପଣଙ୍କର 2022ରେ ଲଞ୍ଚ ହେଇଥିଲା। 2022ରୁ ଆପଣ 2024ରେ ଯଦି ଲକ୍ଷେ ଟଙ୍କା ଲଗେଇଥିବେ, ତାହେଲେ ଆପଣ କେତେ ନିଜେ ଗୁଣନ କରିକି ମୁଁ ଯେମିତି ବତେଇଦେଲି, ଆପଣ ସେଇଠି ଦେଖିବେ। ତ ମୋ କହିବା କଥା, ଆପଣ 20ରୁ ମାନେ ଷଣ୍ଢ ମାର୍କେଟରେ ବୁଲିସ୍ ଆପଣ ଯେତେବେଳେ ଉପରକୁ ଉଠି ଉଠି ଯିବେ, ସେତେବେଳେ 20%ରୁ 25% ପର୍ଯ୍ୟନ୍ତ କେତେବେଳେ ଆପଣ ଯିବା ପାଇଁ ଦେବେନି। ଆପଣ ସେଇଠି ଲଟ୍ ସାଇଜ୍କୁ ବଡ଼ କରି କରି ଚାଲିବେ। ଆଉ ଯେତେବେଳେ ମାର୍କେଟ ତଳକୁ ଆସୁଛି, ସେତେବେଳେ ଆପଣ -11%ରୁ ତଳକୁ ଯିବା ପାଇଁ ଦେବେନି। ଆଉ 20% ଉଠିଲା ପରେ, ଧରନ୍ତୁ ଆପଣଙ୍କର ମାଇନସ୍ ହେଇଗଲା, ତ ଟିକେ ଟିକେ ଅଳ୍ପ ଅଳ୍ପ SIP କରି ଚାଲିବେ। ଯେତେବେଳେ ଆପଣଙ୍କର 10% ଆସିଯିବ, ତାପରେ ତଳକୁ ଆଉ ଥରେ -5, ମାନେ 25 ହେଇଗଲା, 10 ଇଏ 10 ଗଲା ଇଏ, ମାନେ ଗୋଟେ ଷ୍ଟକ୍ 25%, ଯେମିତି କରୋନାରେ ଖସିଥିଲା, ମାନେ ଷ୍ଟକ୍ ତ ନାହିଁ, ସରି, ETF ଏଠି 25% ଯେଉଁ ଖସିଥିଲା, ତ ଆରାମସେ କଭର ହେଇଯିବ, କିଛି ଅସୁବିଧା ନାହିଁ ଆପଣଙ୍କର। ତ ଏଇ ଜିନିଷଟା ମୁଁ ବତେଇଲି ଆପଣଙ୍କୁ ଯେ କେମିତି ଷ୍ଟ୍ରାଟେଜିରେ ଚାଲିବେ ଆପଣ ଅପ୍ ମାର୍କେଟରେ। ଆଉ ବର୍ତ୍ତମାନ ଯେଉଁ ଡାଉନ୍ ମାର୍କେଟ ଚାଲିଛି, ଯେ ବର୍ତ୍ତମାନ ଯେଉଁ ବେରିସ୍ ମାର୍କେଟ ଚାଲିଛି, ବର୍ତ୍ତମାନ ଡାଉନ୍ ଟ୍ରେଣ୍ଡରେ ମାର୍କେଟ ଚାଲିଛି, ତ କେମିତି ଆପଣ ତଳ ଡାଉନ୍ ଟ୍ରେଣ୍ଡକୁ କଭର କରିବେ, ସେଇ ଜିନିଷଟା ଆପଣଙ୍କୁ ବତେଇଲି, ଯେଉଁ ଜିନିଷଟା କି ବତେଇବା କଥା ଥିଲା। ତ ମୋ କହିବା କଥା, ସାଧାରଣ ଓଡ଼ିଶାବାସୀ ଆମେ ତ ମାନେ କ'ଣ କୁହନ୍ତି, ଧନୀ ଘରେ ଜନ୍ମ ନେଇନି କି ସୁନାର ଚାମଚ ନେଇକି ଆସିନେ କି ବଡ଼ ପଇସା ନେଇକି ଆସିନେ। ତେଣୁ ଆମକୁ ଅଳ୍ପ ଅଳ୍ପ SIP କରିକି କ୍ୱାଣ୍ଟିଟି ବଢ଼େଇବା ଆଉ ଆମ ଲଟ୍ ସାଇଜ୍ ବଢ଼େଇବା। ଯେତେବେଳେ ମାର୍କେଟ ଖସିବ, ଅପ୍ କରିବ, ଆମେ ବେନିଫିଟ୍ ନେବା। ତ ଏଇ ଜିନିଷ ଗୁଡ଼ା ମୁଁ ଧୀରେ ଧୀରେ ବୁଝେଇବି। ତେଣୁକରି ମୁଁ ସବୁବେଳେ କହି ରଖୁଛି ଯେ ଯେଉଁ ଜିନିଷଟା ଆପଣ ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ଆପଣ ଜୟ ଜଗନ୍ନାଥ ଲେଖିଦିଅନ୍ତୁ କି ରାମ ରାମ ଲେଖିଦିଅନ୍ତୁ, ଯାହା ବି ଲେଖନ୍ତୁ। ଆଉ କିଛି ଯଦି ଆପଣଙ୍କ କ୍ୱେଶ୍ଚନ୍ ଅଛି, ନିହାତି ଲେଖନ୍ତୁ, ମୁଁ ଆପଣଙ୍କୁ ନିହାତି ବତେଇବି। ତ ଯେହେତୁ ବର୍ତ୍ତମାନ ବେରିସ୍ ମାର୍କେଟ ଚାଲିଛି, ଆପଣ ମନେ ରଖିବେ, ବେରିସ୍ ମାର୍କେଟ ମାନେ ଆପଣଙ୍କର ଡାଉନ୍ ଟ୍ରେଣ୍ଡର ମାର୍କେଟ। ତ ବର୍ତ୍ତମାନ ଆଜିର ମାର୍କେଟ ବି ଡାଉନ୍ ଟ୍ରେଣ୍ଡ ଯାଇଛି। ତ ଚର୍ଚ୍ଚା କରିବା, ସେସବୁ ଜିନିଷ ଚର୍ଚ୍ଚା କରିବା। ତ ବର୍ତ୍ତମାନ ମୁଁ ଆଶା କରୁଛି, ଯେଉଁ ଜିନିଷଟା ବୁଝେଇଲି, 10% ଆଉ 20%, 5% ଆଉ ଆପଣଙ୍କର -5 ଆଉ -10% ଯେଉଁ ବୁଝେଇଲି, ପ୍ଲାନ୍ଟା ଆପଣ ବୁଝିପାରିଥିବେ। ଆପଣ ସେଇ ହିସାବରେ, ସେଇ ଷ୍ଟ୍ରାଟେଜି, ସେଇ ନିୟମ ହିସାବରେ ଚାଲିବେ। ଆଉ ରୁଲ୍ ନମ୍ବର 20, ରୁଲ୍ ନମ୍ବର 12 ବି ମଧ୍ୟ ବୁଝେଇ ଦେଇଛି। ଆଉ ଯେଉଁ ଜିନିଷ ଅଛି, ମୁଁ ପରେ ଆପଣଙ୍କୁ ଗୋଟେ ଅଲଗା ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ବୁଝେଇବି କେମିତି ଆପଣ ଏଇ ଯେଉଁ ଡାଉନ୍ ମାର୍କେଟରେ ଚାଲିବେ। ତ ବର୍ତ୍ତମାନ SIP ସିଷ୍ଟମଟା ଆପଣଙ୍କୁ ବତେଇଦେଲି। ଯେଉଁମାନେ ଲଙ୍ଗ୍ ଟର୍ମରେ ରହିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ଆପଣ SIP ସିଷ୍ଟମଟା କରିବେ। -10ରୁ ଖସିବା ପାଇଁ ଦେବେନି ଆଉ 20ରୁ ପ୍ଲସ୍ ହେବା ପାଇଁ କେତେବେଳେ ଦେବେନି। ଆପଣ SIP କରି କରିକି ଆପଣଙ୍କ ଲଟ୍ ସାଇଜ୍କୁ ବଡ଼ କରିବେ। ତ ଠିକ୍ ଅଛି, ଆଶା କରୁଛି ଯେତିକି ଜିନିଷ ବୁଝେଇଛି, ଆପଣ ସାଧାରଣ ଭାଷାରେ ଓଡ଼ିଶାବାସୀଙ୍କୁ ମୁଁ ଯେତିକି ବୁଝେଇଛି, ବୁଝିବା ପାଇଁ ଚେଷ୍ଟା କରିଥିବେ କି ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ନିହାତି କମେଣ୍ଟ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ଗୋଟେ ଅଲଗା କେଉଁ ଟପିକ୍ ନେଇକି ମୁଁ ଆସିବି। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଯେଉଁ ମୋ ଓଡ଼ିଶାବାସୀ ଗରିବ ଶ୍ରେଣୀର ଅଛନ୍ତି, ଏମିତି ଷ୍ଟକ୍ ମାର୍କେଟକୁ ଆସିକି ତାଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କିଛି ଭଲ ପଇସା ଜେନେରେଟ୍ କରନ୍ତୁ ଆଉ ତାଙ୍କ ପକେଟରେ ପଇସା ରକେଟ୍ ହଉ, ଯାହାକି ଛୋଟ ଛୋଟ ସ୍ୱପ୍ନ ତାଙ୍କର ଯେଉଁ ଅଛି ସବୁ ପୂରଣ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ। ଆଉ ଥରେ କହି ରଖୁଛି, ଓଡ଼ିଆରେ ଆପଣ ଯଦି ଷ୍ଟକ୍ ମାର୍କେଟ ବିଷୟରେ, ETF ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ETF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓ ଆପଣ ପାଇପାରିବେ। ତ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ଟପିକ୍ ନେଇକି ଆସିବି ଆଉ ସେଇ ବିଷୟରେ ଆମେ ଚର୍ଚ୍ଚା କରିବା।